ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟୁସ୍ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି, ମାନେ ଆଜି ତ ନୁହେଁ, 18 ତାରିଖରୁ, ଡିସେମ୍ବର 18 ତାରିଖରୁ କୋରାପୁଟର ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ୍, ଯେଉଁଟାକୁ ଆମେ ପରବ ବୋଲି କହୁଛେ, ସେଇଟା ଷ୍ଟାର୍ଟ ହେଇଯାଇଛି। ତ ଆଜି ଆମକୁ ଟାଇମ୍ ମିଳିଛି, ଆଜି ସଣ୍ଡେଟା। ତ ଆମେମାନେ ଭାବିଛୁ କି ଆଜି ଏବେ ବାହାରିକି ଯିବା ପାଇଁ। ଏବେ ଟାଇମ୍ ପ୍ରାୟ 8ଟା ହେବ ଆଉ ଆମେମାନେ ଏବେ ବାହାରୁଛୁ ଯିବା ପାଇଁ ପରବକୁ। ତ ଚାଲନ୍ତୁ ଯିବା, କେମିତି କ'ଣ ପରବ ହେଉଛି। ପ୍ରିଭିୟସ୍ ଇୟର୍ ବି ମୁଁ ବ୍ଲଗ୍ କରିଥିଲି, ତ ଏ ଇୟର୍ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଏଇପଟେ ଯିବା ପୁରା ଗୋଲେଇ ଛକ ଆଡ଼କୁ। କୋରାପୁଟ ଘାଟି ଏବେ ଆମେମାନେ କ୍ରସ୍ କରିଗଲୁଣି। ଏବେ ଆମେ କୋରାପୁଟରେ ପହଞ୍ଚିବା ଉପରେ, ମାନେ ଜୟପୁର ଆଉ କୋରାପୁଟ ମଝିରେ ଯେଉଁଟା ଦେଓଘାଟି ବୋଲି କହୁଛନ୍ତି, ସେଇଟା ଆମେ କ୍ରସ୍ କରିଗଲୁ। ଏବେ ଆମେ କୋରାପୁଟ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ।
ସେ ଉଠିଲା ଯାଏଁ ପଳେଇଲି।
ହଁ। ଆମେ ଏବେ ଏଣ୍ଟ୍ରି କରିଯାଇଛୁ ପରବ ପଡ଼ିଆ ଭିତରକୁ। ଦେଖୁଥିବେ କେତେ ସୁନ୍ଦର ସେ ସାଜସଜା ହେଇଛି। ଆ ଭିତରେ ଏତେ ସୁନ୍ଦର ଭାବରେ ସଜା ହେଇଛି, ମାନେ ନେକ୍ସଟ ପ୍ରିଭିୟସ୍ ଥରକ ଠାରୁ ଏଥରକ ବେଶୀ ବହୁତ ସୁନ୍ଦର ସଜା ହେଇଛି, ମାନେ ଆହୁରି ବହୁତ ସୁନ୍ଦର ସଜା ହେଇଛି। ପ୍ରିଭିୟସ୍ ଥର ବି ବହୁତ ଭଲ ସଜା ହେଇଥିଲା ଆଉ ଏଥର ବି ବହୁତ ଭଲ ସଜା ହେଇଛି। ମାନେ କୋରାପୁଟର କଲଚର ଗୁଡ଼ାକୁ ଏଇ ଯେଉଁ ଛୋଟ ଛୋଟ ମାଟିର ଡଲ୍ ମାଧ୍ୟମରେ ଜଣାଇବାକୁ ଟ୍ରାଏ କରିଛନ୍ତି। ତ ମୁଁ ଆପଣଙ୍କୁ ଏଇଟା ପୁରା ସେୟାର କରିବି, ଆପଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଠି ଗୋଟେ ଫ୍ଲାୱାର ଶୋ ଟାଇପ୍ର କରିଛନ୍ତି, ବିଭିନ୍ନ ପ୍ରକାରର ଫୁଲ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। ଚାଲନ୍ତୁ ଏବେ ଯିବା ଷ୍ଟଲ୍ ଗୁଡ଼ାକ ବୁଲିବା। ଫର୍ଷ୍ଟ ଷ୍ଟଲ୍ ଲାଗିଛି ଏଠି, ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଚାଲନ୍ତୁ ଦେଖିବା କେତେ କ'ଣ ଷ୍ଟଲ୍ ଓପନ୍ ଅଛି ଆଉ କ'ଣ କ'ଣ ଅଛି। ଏଇଠି ଆପଣ ଦେଖିପାରୁଥିବେ କଫି ବିନ୍ସ ଗୁଡ଼ାକ ଅଛି। ଏଇଥିରୁ କଫି ହାରଭେଷ୍ଟ କରାହୁଏ। ପାଚିଗଲା ପରେ ଏଇ ଲାଲ ଲାଲ ଯେଉଁ ଦେଖାଯାଏ, ଇଏ ହେଲା କଫି ବିନ୍ସ ଗୁଡ଼ାକ। ଆର କେମିତି କ'ଣ ପ୍ରୋସେସ୍ ରୁହେ, ଯେଉଁଥିରେ କି ଆକୁ ଶୁଖେଇକି କେମିତି କ'ଣ ଆ ଭିତରୁ ବିନ୍ସ ଗୁଡ଼ାକ ବାହାର କରନ୍ତି। କଫିର ଏଇ ଯେଉଁ ବିନ୍ସ ଗୁଡ଼ାକ ବାହାରିଛି, ଆର ସ୍ମେଲ୍ ୱେଲ୍ ତ କିଛି ନାହିଁ। ଏଇଟା ମେ ବି ରୋଷ୍ଟ ହେଲା ପରେ ଆର ସ୍ମେଲ୍ ବାହାରେ ବୋଲି ମୁଁ ଯେତିକି ଜାଣିଛି। ତ।
ତ ଏଗୁଡ଼ା ହେଲା କଫି ବିନ୍ସ ଗୁଡ଼ାକ, ମାନେ ତା ମଞ୍ଜି ଗୁଡ଼ାକ, ଫ୍ରୁଟ୍ସ ଗୁଡ଼ାକ ତାର। ଏଇଟା ତାର ଫର୍ଷ୍ଟ ଷ୍ଟାର୍ଟିଂଟା ବୋଲି କହୁଛନ୍ତି। ଏଇଟା ଫୁଲ ଟାଇପ୍ର ତାର ହେଇଛି। ଏଇଥିରୁ ହିଁ ଏଇ ଟାଇପ୍ର ଫ୍ରୁଟ୍ସ ଗୁଡ଼ାକ ଭଳିଆ ବାହାରିବ। ଆଉ ଏଇଥିରୁ ତେଲ ମେସିନ୍ ଲଗାଇକି ଏଥିରୁ ତେଲ ବାହାରେ। ଏଇଟା ପାମ୍ ଅଏଲ୍ ପାଇଁ। ଜଷ୍ଟ ଗୋଟେ ଲେମ୍ବୁର ସାଇଜ୍ ଦେଖନ୍ତୁ, କେତେ ବଡ଼ ସାଇଜ୍ ଆର। ଆଠୁ ବି ବଡ଼, ବହୁତ ବଡ଼ ସାଇଜ୍ ଲେମ୍ବୁ ଅଛି। ହଁ, ଅମୃତଭଣ୍ଡା ତ ବଡ଼ ସାଇଜ୍ ଦେଖିଛୁ, ଏଠି ଲେମ୍ବୁ ଦେଖିନଥିଲି। ଦେଖେଇଦବ ଫଟୋ, ସେ ତିଆରି କରିକି ଦେଇ ଦେଉଛନ୍ତି। କେତେ ସାରା ମାଟିର ଜିନିଷ ବି ତିଆରି ହେଇଛି, ଏଠି ମିଳୁଛି।
ନା ପ୍ରାଇସ୍ ସବୁ ଯାକ ସମାନ।
ହାତ ବୁଣା ଗୁଡ଼ା ବେତରେ ତିଆରି ହେଇଛି। ସାରା ଭେରାଇଟି ଜିନିଷ ଏଠି ମିଳୁଛି, ଯେମିତିକି ଏଠି କାଶ୍ମୀରର ଷ୍ଟଲ୍ ବି ପଡ଼ିଛି। ଏଠି ସବୁ ହ୍ୟାଣ୍ଡମେଡ଼୍ ଫୁଲ ଗୁଡ଼ାକ ଅଛି, ମାନେ ଭାସ୍ ଗୁଡ଼ାକ, ଯେମିତି ଆପଣ ଘର ଡେକୋରେଟ୍ କରିପାରିବେ ସେ ଟାଇପ୍ର। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ହେଲେ ଦିଠିକି ପିଇଦେବେ, 10-15 ମିନିଟ୍ ଭିତରେ ଗ୍ୟାସ୍ ରିଲିଜ୍।
ଭଲ ଲାଗିଲା ଏ ଆଚାରଟା କିନ୍ତୁ। ଏତେ ସାରା ଷ୍ଟଲ୍ ପଡ଼ିଛି, ତା ଭିତରୁ ମୁଁ ଫାର୍ଷ୍ଟ ଏବେ ବ୍ରହ୍ମପୁରରୁ ଆଚାର କିଣିକି ଆଣିଲି। ଆଉ ବ୍ରହ୍ମପୁର ବାଲା ଷ୍ଟଲ୍ରୁ ପ୍ରାୟ ମୁଁ ଯେଉଁ ବି ମେଳା ଯାଏ, ସେଠି ବ୍ରହ୍ମପୁର ବାଲା ଷ୍ଟଲ୍ରୁ ଆଚାର ପାମ୍ପଡ଼ ନିଶ୍ଚିନ୍ତ କିଣେ। ତ ଆଚାର ମୁଁ ଏଠୁ କିଣିଲି ଗୋଟେ ତେନ୍ତୁଳି ବାଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଇଟା କିଣିକି ଆଣିଲି। ତ ଚାଲନ୍ତୁ ଦେଖିବା ନେକ୍ସଟ କେଉଁଠି କ'ଣ ପଡ଼ିଛି ଷ୍ଟଲ୍ ସବୁ। ଭଲ ଲାଗୁଛି, ନବ କି? ଏଠି ଏତେ ସାରା ଧୂପକାଠି ଗୁଡ଼ାକ ଫ୍ଲେଭରର ଅଛି, ଚନ୍ଦନ, କସ୍ତୁରୀ ଏସବୁର ଅଛି। ତ ଆମେ ଏଠୁ କିଣିଲୁ।
ଆମ ଫଟୋ, ଆମ ନମ୍ବର ସବୁ ନେଇଯାଉଛି।
ଇଏ ଆଉ ଇଏ ଭିତରେ, ପ୍ୟାକେଟ୍ ଭିତରେ କ'ଣ ଫରକ ମାଉସୀ? ଖାଲି ପ୍ୟାକେଟ୍?
ପ୍ୟାକେଟରେ କଳା କାଠି ଆସିବ, ଏଇଟା ଝୁଣା କାଠି ଆସିବ। ଏଇଟାରେ କଳା କାଠି।
କଳା କାଠି ମାନେ?
ଏଇ କାଠି।
ଏମିତି ଆସିବ ଆଉ ଟିକେ କଲର।
ଏଇଟାରେ ଆସିବ ଗୁଗୁଳ କାଠି। ଏଇଟା ଦେଖୁଛ କଲରଟା ଏଇଟା।
ଭଲ କିନ୍ତୁ ଏଇଟା ତାଠୁ।
ଏଇଟା ଏଇ ବାସ୍ନା ହବ, ନାକ ପାଖରେ ଦେଲେ ଶୁଙ୍ଘିବ, ଚଟି ବାସିବ। ଏଇଟା ଲଗେଇଲେ ବାସିବ।
ଆଚ୍ଛା, ହଁ। ତାର ଷ୍ଟେଜ୍ ହେଇଛି। ଖରା ସକାଶେ ମେ ବି ଆପଣଙ୍କୁ କ୍ଲିୟର ଦେଖାଉନଥିବ। ରାତିରେ ଏଠି ସବୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ ହେଉଛି। ଆଉ ଏଠି ଅଛି କୋରାପୁଟ କଫି, ଯେଉଁଥିପାଇଁ କୋରାପୁଟ ଫେମସ୍। ଏପଟେ ସବୁ ଖାଇବା ପିଇବା ଗୁଡ଼ା ପଡ଼ିଛି, ଷ୍ଟଲ୍ ଗୁଡ଼ାକ। ହଁ, ଧର ଏଇଟା।
ଆଉ ଗୋଟେ ଚକୋଲେଟ୍ ତ।
ହଁ। ଗରମ ଏତେ ଜୋରେ ହେଉଛି, ମାନେ ଗରମ ତ ହେଉନି, ବଟ୍ ଖରା ଏତେ ଜୋରେ ପଡ଼ୁଛି ଯେ ତଣ୍ଟି ଶୁଖି ଯାଉଛି। ଆଉ କିଛି ଥଣ୍ଡା ଥଣ୍ଡା ହିଁ ଖାଇବାକୁ ଇଚ୍ଛା ହେଉଛି। That's Y ମୁଁ ସଫ୍ଟି ନେଲି। ମନେ ହେଉଛି ଏଇଥିରୁ ଚାରି ପାଞ୍ଚଟା ଖାଇଦେଇ ପଳେଇବି।
କପ୍ ନବା କି?
ନା, କପ୍ ଅଛି। ଏପଟ ସାଇଡ଼୍ରେ ସବୁ ଲେଡ଼ିଜ୍ ମାନଙ୍କର କାମକା ଚିଜ୍ ଗୁଡ଼ା ମିଳୁଛି।
200ରେ ଆହୁରି ଗୋଟେ।
ଆରେ, ଇଏ ମିଠା ଅଛି।
ଏଠି ସବୁ ବ୍ୟାଗ୍ ମିଳୁଛି 100 ଟଙ୍କା ଲେଖା, ଭଲ କ୍ୱାଲିଟିରେ ବି ଅଛି। That's Y ଆମେ ବି ଗୋଟେ କିଣିଲୁ। ତ ଚାଲନ୍ତୁ ଯିବା ଆଗରେ, ଦେଖିବା ଆଉ କ'ଣ ଅଛି। ଏ ସପ୍ରୁ ଆମେ ଏମିତି ଛୋଟ ଛୋଟ କ୍ୟାଣ୍ଡି ହେରିକା ସବୁ ନେଲୁ।
70 ନାଇଁ?
ଲେମନ୍ ଗ୍ରାସ୍ର ଏଠି ଗୋଟେ କ'ଣ ଉତ୍ପାଦନ ଦେଖାହେଉଛି। ଆଉ ଏଠି ଦେଖାହେଉଛି ରେଶମର ଶାଢ଼ୀ ସବୁ କେମିତି ତିଆରି ହେଉଛି। ଏଠି ଶାଢ଼ୀ ବୁଣା ହେବା ବି ଦେଖାହେଉଛି। ଦେଖୁଥିବେ ଶାଢ଼ୀ ବୁଣା ହେବା ପାଇଁ ତା ମେସିନ୍ଟା କେମିତି କ'ଣ ତିଆରି ହେଇଛି।
ବୁଣୁଛନ୍ତି ସେଇଠି ଦେଖାଯାଉଛି।
ଏଠି ଭାଇ ଜଣେ ବି ବୁଣୁଛନ୍ତି ଗୋଟେ ସଲ୍ ଟାଇପ୍ର। ଇଏ ଥିଲା ଆଜିର ଆମର ପରବ ବୁଲା। ଏତିକି ହିଁ ଷ୍ଟଲ୍ ପଡ଼ିଛି। ସେପଟ ପଡ଼ିଆରେ ବି ପଡ଼ିଛି, କିନ୍ତୁ ଖାଇବା ପିଇବା ହିଁ ପଡ଼ିଛି, ତା ଛଡ଼ା ଅଲଗା କିଛି ନାହିଁ। ତ ପଲ୍ଲୀଶ୍ରୀ ମେଳା ଭିତରେ ଯେତିକି ଷ୍ଟଲ୍ ଥିଲା ପ୍ରାୟ ଆମେ ସବୁ ବୁଲିଗଲୁ। ଲଗଭଗ ଦେଖିବାକୁ ଗଲେ ପ୍ରାୟ ସେମ୍ ସେମ୍ ଷ୍ଟଲ୍ ଗୁଡ଼ାକ ଅଛି। ତ ଏବେ ବାସ୍ ଆମେ ସେ ଫ୍ରଣ୍ଟ ଗେଟ୍ ସାମ୍ନାରେ ଦୁଇ ଚାରିଟା ଫଟୋ ଉଠେଇବୁ ଆଉ ତାପରେ ବାହାରି ଯିବୁ ଯିବା ପାଇଁ। ତ ଏଇଆ ଥିଲା ଆମର ଆଜି ପରବ ବୁଲା। ଏବେ ଫାଇନାଲି ଆମ ପ୍ଲାନ୍ ବନିଲା କି ଆମେ ଏଇ ଉପର ବାଲା ପଡ଼ିଆଟାକୁ ବି ଯିବୁ। ତ ଏବେ ଆମେ ମାନେ ବାହାରିଲୁ। ଏପଟରେ ଆମେ ଦୁଇ ଜଣ ହିଁ କେବଳ ଆସିଛୁ, ଆଉ କେହି ଆସିନାହାନ୍ତି। ପ୍ରାୟ ସବୁ ସେମ୍ ସେମ୍ ଷ୍ଟଲ୍ ଗୁଡ଼ାକ ହିଁ, ସେପଟେ ବି ଯାହା ଏପଟେ ବି ସେୟା। ଏପଟେ ମୀନା ବଜାର ଟାଇପ୍ସର ପଡ଼ିଛି ନର୍ମାଲ୍ ଷ୍ଟଲ୍ ଗୁଡ଼ା। ସେପଟେ ଓଲଟା କହିଲେ ପଲ୍ଲୀଶ୍ରୀ ମେଳା ଗୁଡ଼ାକର ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଥିଲା। ରୁଚିର ଷ୍ଟଲ୍ ପଡ଼ିଥିଲା, ଯେଉଁଥିରେ କି ମସଲା ଗୁଡ଼ାକ ସବୁ ବାଇ ୱାନ୍ ଗେଟ୍ ୱାନ୍ରେ ମିଳୁଥିଲା। ସେପଟରେ ପଲ୍ଲୀଶ୍ରୀ ମେଳାରେ ସବୁ ମାନେ ବ୍ରାଣ୍ଡେଡ଼ ଷ୍ଟଲ୍ ଗୁଡ଼ାକ ପଡ଼ିଥିଲା, ଯେମିତିକି ରୁଚି ଉଚି ଏସବୁ ପଡ଼ିଥିଲା। କିନ୍ତୁ ଏପଟେ ପିଓରଲି ମୀନା ବଜାର ଯେମିତି ପଡ଼େ, ହରେକ ମାଲ ଟାଇପ୍ର ଦୋକାନ, ସେଇ ଟାଇପ୍ର ଦୋକାନ ସବୁ ପଡ଼ିଛି। ତ ଏଇଠୁ ଗୋଟେ ଘେରା ଖାଲି ବସ୍ ମାରିକି ପଳେଇବୁ। ଏଠି ତ କିଛି କିଣିବାର ନାହିଁ, ବାସ୍ ଖାଲି ଗୋଟେ ରାଉଣ୍ଡ ମାରିଦେଇ ପଳେଇବୁ। ଏତେ ବାଟ ତ ଆସିଛୁ ବୁଲିବା ପାଇଁ, ତ ଏଇଠି ବି ଟିକେ ବୁଲି ଦେଇ ପଳେଇବୁ। ସଫ୍ଟି ଭାଇ, ଚାରିଟା ସଫ୍ଟି ଖାଇସାରିଲୁଣି। ମାନେ ଏମିତି ଗରମ ହେଉଛି, ଥଣ୍ଡା ଜିନିଷ ହିଁ ଖାଇବାକୁ ଇଚ୍ଛା ହେଉଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଏବେ ଆମେ ବାହାରି ଗଲେ ବାହାରେ ଲଞ୍ଚ କରିବୁ ଗୋଟେ କେଉଁ ରେଷ୍ଟୁରାଣ୍ଟ ଯାଇକି। ସେଇ ସେଇ ଜିନିଷ ତ ସବୁ। ଆଉ ୱାଓ, ଏଠି ବଢ଼ିଆ ଅଛି, କ୍ରକରି ଗୁଡ଼ା ଅଛି, ଏଇଠି ପଚାରିବା। ତ ଫାଇନାଲି ଏଇଟା ଆମର ବୁଲାବୁଲି ସରିଗଲା ଆଉ ଏବେ ଆମେ ମାନେ ବାହାରିଲୁ ବାହାରକୁ ଯିବା ପାଇଁ। ଧୀରେ ଧୀରେ ଭିଡ଼ ତ ଷ୍ଟାର୍ଟ ହେଇଗଲାଣି। ଆମେ ଆସିଲା ବେଳେ ଟୋଟାଲି ଭିଡ଼ ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଆମେ ମାନେ ବାହାରିଲୁ। ବ୍ୟାଗ୍ରେ ଦେଖୁଥିବେ ଜାମ୍ କୋଉ ଭଳିଆ ଲାଗିଲାଣି। ଏବେ ଆମେ ମାନେ ଆସିକି ରହିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ କ'ଣ ଆମେ ଅର୍ଡ଼ର କରିଛୁ, ଲଞ୍ଚ ଆସିଲେ ଆମର ମାନେ ଖାଇବା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ମାନେ ଏବେ ଖାଇବା ପାଇଁ ୱେଟ୍ କରୁଛୁ।
କରିପାରିବେନି।
ଗୋବିନ୍ଦ ସାର୍।